ନମସ୍କାର, ଆସ ଖାଇବା ଆଉ ଖୁଆଇବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ବନେଇବା ବଡ଼ି ଆଳୁ ବାଇଗଣ ବେସର ତରକାରୀ। ତ ଏଇଟା ଆପଣ ଗରମ ଭାତରେ ଖାଇବେ, ଖୁବ୍ ବଢ଼ିଆ ଲାଗିବ। ଏଇଟା ଆପଣଙ୍କୁ ବନେଇବା ଖୁବ୍ ସହଜ, ଆପଣଙ୍କୁ ହାରାହାରି 10 ମିନିଟ୍ ଲାଗିବ ଆକୁ ବନେଇବା ପାଇଁ। ତ ଚାଲନ୍ତୁ ବନେଇବା ବଡ଼ି ଆଳୁ ବାଇଗଣ ବେସର ତରକାରୀ। ତ ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ଆଳୁ ନେଇଛି, ଫାଳେ କୋବି, ଗୋଟେ ଟମାଟୋ, ଦୁଇଟି ସାରୁ, ଦୁଇଟି କଞ୍ଚା ଲଙ୍କା, ଗୋଟେ ପିଆଜ, ଗୋଟେ ବାଇଗଣ ଏଠି କାଟିକିରି ରଖିନେଇଛି। କୋବି ଗୁଡ଼ିକୁ ଆପଣ ବହୁତ ଛୋଟ ଛୋଟ ପିସ୍ କରିବେନି, ଦେଖନ୍ତୁ ଏଇଭଳି ସାଇଜ୍ର ପିସ୍ କରିବେ। ବହୁତ ଛୋଟ କଲେ ତରକାରୀ ଖାଇବାକୁ ଭଲ ଲାଗିବନି। ଏବେ ମସଲାରେ ମୁଁ 2 ଚାମଚ ଜିରା, 2 ଚାମଚ ସୋରିଷ, 8ରୁ 10 କୋଲା ରସୁଣ, 2ଟି ଶୁଖିଲା ଲଙ୍କା ଏବଂ 2ଟି କଞ୍ଚା ଲଙ୍କା ନେଇଛି। ଆକୁ ଭଲ ଭାବେ ବାଟିକି ଆର ଗୋଟେ ପେଷ୍ଟ ବନେଇ ନେବା। ତ ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ କିଛି ବଡ଼ିକୁ ତେଲ ଗରମ କରି ସେଥିରେ ବଡ଼ି ପକାଇ ଭଲ ଭାବେ ଭାଜି ନେବା। ବଡ଼ିଟି ଆମର ଭଲ ଭାବେ ଭାଜି ହୋଇ ଆସିଲାଣି। ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ସେଇ କରେଇରେ ହାଫ୍ ଚାମଚ ଫୁଟଣ ପକାଇ ନେବା। ସେଥିରେ ରଖିଥିବା ଗୋଟେ କଟା ପିଆଜକୁ ପକାଇ ନେବା। 2ଟି କଞ୍ଚା ଲଙ୍କାକୁ ପକାଇ ନେବା। ଏବେ ଏଥିରେ ରଖିଥିବା 2ଟି ଶୁଖିଲା ଲଙ୍କାକୁ ପକାଇ ନେବା। ଆକୁ ଟିକେ ଭଲ ଭାବେ ଭାଜି ନେବା। ଇଏ ଟିକେ ଭାଜି ଆସିଲାଣି। ଏବେ ଆମେ ରଖିଥିବା ପରିବା ସବୁକୁ ପକାଇଦେବା ଏଥିରେ। ଏବେ ଆମେ ଏଥିରେ ରଖିଥିବା କଟା କୋବି, ଆଳୁ, ବାଇଗଣ ଏବଂ ସାରୁକୁ ପକାଇ ନେବା। ଏସବୁକୁ ଏବେ ଭଲ ଭାବେ ମିକ୍ସ କରି ନେବା। ଏବେ ଆମେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଏବେ 1 ଚାମଚ ଲୁଣ ପକାଇ ନେବା। ଆକୁ ପକାଇ ଭଲ ଭାବେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ୟାକୁ ପରିବାକୁ ଆମେ 1ରୁ 2 ମିନିଟ୍ ଯାଏଁ ଏମିତି କଷି ନେବା। ତ ପରିବା ଟିକେ କଷି ଆସିଲା ପରେ ଆମେ ଏଥିରେ ରଖିଥିବା ସୋରିଷ ବଟାକୁ ଦେଇଦେବା। ଆକୁ ଭଲ ଭାବେ ମିକ୍ସ କରିନେବା। ଏଇଟା ଆପଣ ପୁରା ବଢ଼ିଆ ପୁରା ମାଛ ତରକାରୀ ଖାଇଲା ଭଳିଆ ଲାଗିବ। ଏଇଟା ଆପଣ ବନାନ୍ତୁ, ଘରେ ଖାଆନ୍ତୁ, ଖୁବ୍ ବଢ଼ିଆ ଲାଗିବ। ପୁରା ଗରମ ଗରମ ତରକାରୀ ଗରମ ଗରମ ଭାତ ସହିତ ଖାଇବେ, ବଢ଼ିଆ ଲାଗିବ। ଏବେ ଆମେ ଏଥିରେ 1 ଚାମଚ ନାଲି ଲଙ୍କାଗୁଣ୍ଡ ଦେଇଦେବା। ଆମେ ଲଙ୍କା ଅଲରେଡ଼ି ବାଟିଛେ, 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା, ତ ଅଳ୍ପ କିଛି ଦେବା। ତାକୁ ଭଲ ଭାବେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖିବା। ଆପଣ ହାଇରେ ରଖିବେନି, ନହେଲେ ସୋରିଷଟା ପୁରା ପୋଡ଼ିଯିବ। ତାକୁ ସିମ୍ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ମଝିରେ ମଝିରେ ଟିକେ ଗୋଳେଇ ନେବା। ଏବେ ଆମେ ଏଥିରେ ଗୋଟେ ଗିନା ଉଷୁମ ପାଣି ଦେଇଦେବା। ଏବେ ଆମେ ୟାକୁ ଘୋଡ଼ାଇ ନେଇ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବେ ଫୁଟି ଆସିଲେ ଆମେ ଏଥିରେ ଟମାଟୋକୁ ଆଡ଼୍ କରିବା। ଆଗ ଟମାଟୋ ଆଡ଼୍ କରିଦେଲେ ପରିବା ଗୁଡ଼ିକ ସିଝିବନି। ତ ଇଏ ସବୁ ଭଲ ଭାବେ ଫୁଟି ଆସିଲାଣି। ତ ଏବେ ଆମେ ଏଥିରେ ଟମାଟୋକୁ ପକାଇଦେବା। ଟମାଟୋଟି ଆଗ ପକାଇଲେ ଆପଣ ପରିବାଟି ଜମା ସିଝିବନି, ଟାଇମ୍ ଲାଗିବ। ଟମାଟୋ ପକାଇ ୟାକୁ ଘୋଡ଼େଇ ନେବା 2 ମିନିଟ୍ ଫୁଟିବା ପାଇଁ। ଏବେ ଆମେ ଏଥିରେ ରଖିଥିବା ଭଜା ବଡ଼ିକୁ ପକାଇ ନେବା ଏବଂ ତରକାରୀଟି ବନ୍ଦ କରିଦେବା। ଏବେ ଆମ ତରକାରୀ ରେଡ଼ି ହେଇଗଲା। ଏଇଟା ଆପଣ ଧନିଆ ପତ୍ର ଟିକେ ପକାଇ ଆପଣ ୟାକୁ ଖାଇବେ, ଖୁବ୍ ବଢ଼ିଆ ଲାଗିବ। ଆପଣଙ୍କୁ ଯଦି ଅଧିକା ଖଟା ଦରକାର, ତାହେଲେ ଆପଣ ଖାଇଲା ବେଳେ ଏଥିରେ ଗୋଟେ ଆମ୍ବୁଲ ପକାଇ ନେବେ, ତ ଆହୁରି ବଢ଼ିଆ ଲାଗିବ। ଏଇଟା ଆପଣ ପୁରା ମାଛ ତରକାରୀ ଖାଇଲା ଭଳିଆ ଲାଗିବ, ଯେମିତିକି ସୋରିଷ ବଟା ମାଛ ଝୋଳ ଖାଇଲା ଭଳିଆ ଲାଗିବ। ତ ଆକୁ ଗରମ ଗରମ ଖାଇବେ, ଥଣ୍ଡା ହେଲେ ଏତେ ଭଲ ଲାଗିବନି ଖାଇବାକୁ। ଆକୁ ଗରମ ଗରମ ଭାତ ସହିତ ଏ ତରକାରୀଟିକୁ ଖାଇବେ, ଖୁବ୍ ବଢ଼ିଆ ଲାଗିବ ଖାଇବା ପାଇଁ। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।